ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए महापुरुष अच्युतानंद जी की ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ। ଆଉ ଏ 64 ପଟଳର ବିଷୟବସ୍ତୁ କ'ଣ ଆମେ ଆଲୋଚନା କରୁଛେ ନା, ଓଡ଼ିଶାରେ ଦୁଇଟି ଖଣ୍ଡଗିରି ରହିଛି। ଏ ଦୁଇଟି ଖଣ୍ଡଗିରିର ମାହାତ୍ମ୍ୟ ମହିମା ବିଷୟରେ ମାଳିକାରେ କ'ଣ ଲେଖା ଅଛି, ପଞ୍ଚସଖାମାନେ କ'ଣ ଲେଖିଛନ୍ତି, ବିଶେଷ କରି ଅଚ୍ୟୁତାନନ୍ଦ ମହାପୁରୁଷ ଏ ଖଣ୍ଡଗିରିର ମାହାତ୍ମ୍ୟ ମହିମା ବିଷୟରେ କ'ଣ କହିଛନ୍ତି, ଏଇ ବିଷୟ ଆମେ ଆଲୋଚନା କରୁଛେ। ଏବଂ ଆଲୋଚନା ଶେଷରେ ଆମେ ଜଣେ ଭକ୍ତର ନାଁ ମଧ୍ୟ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ କଳିଯୁଗରେ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଦେଇ ଯାଇଛନ୍ତି, ସେ ବିଷୟ ଆଲୋଚନା କରୁଛି। ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହିଲେ ବାବୁରେ ଖଣ୍ଡଗିରି ବର୍ଷକୁ ଥରୁଟିଏ ଇଏ ସ୍ୱର୍ଗରେ କ୍ଷେତ୍ର ପରିଣତ ହେଇଯାଏ। ଯେତେବେଳେ ବର୍ଷକୁ ଥରୁଟିଏ ଏଠି ଦେବତାମାନଙ୍କର ସଭା ବସେ। କହିଲେ ଇନ୍ଦ୍ର ଗୋବିନ୍ଦ ଚା ଦୁଆ ଟଣା ଦିନ ରାତି ଯେ ପୁଣି ସଭାରେ, ରାତି ଯେ ପୁଣି ସଭାରେ ସୁଜନେ, ରାତି ଯେ ପୁଣି
ସଭାରେ
ବିନା ଲୋକରେ ଆଲୋକିତ ହୁଏ ଜାଣମଣି ପ୍ରଭାବରେ।
ଶୁଣ ସୁଜନେ ଗୁଣି ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣି।
ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଟଣା ଦିନ, ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଟଣା ଦିନ ଯେଉଁଦିନ, ସେଇଦିନ ଇଏ ଖଣ୍ଡଗିରି ଦେବତାମାନଙ୍କର ସଭା ବସେ। ଆଉ ଏଇ ସେଇଦିନ ଇଏ ଖଣ୍ଡଗିରିଟି ସ୍ୱର୍ଗରେ ପରିଣତ ହେଇଯାଏ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। ଆମେ କହୁନୁ ଏ କଥା, ମାଳିକାରେ ଲେଖା ଅଛି, ଆପଣ ଶୁଣୁଛନ୍ତି, ଆମେ ଆଲୋଚନା କରୁଛେ। କାହିଁକି ଏଠାରେ ଦେବସଭା ହୁଏ ଏବଂ ଏଠାରେ ଇଏ ସ୍ୱର୍ଗ ହେଇଯାଏ? କାହିଁକି ନା ଏଠାରେ ମଣି ଗୋଟିଏ ରହିଛି। ଏଇ ଖଣ୍ଡଗିରିରେ ଗୋଟେ ମଣି ରହିଛି, ଯେଉଁ ମଣିର ପ୍ରଭାବରେ ବର୍ଷକୁ ଥରୁଟିଏ ଇଏ ଖଣ୍ଡଗିରି ଅଞ୍ଚଳ ଆଲୋକିତ ହେଇଯାଏ। ଆମେ ଏ କଥା କ'ଣ ଜାଣିଛେ ନା ଦେଖିଛେ କେବେ ନା, କିନ୍ତୁ ମାଳିକାରେ ଲେଖା ହେଇଛି, ହେଉଥିବ ହେଉଥିବ, ଆମ ନଜରରେ ହୁଏତ ଆସିନାହିଁ ନୁହେଁ। ଆଉ ଯାହା ନଜରରେ ଆସିଥିବ ସେ ଦେଖିଥିବେ, ୟା ଅନୁଭବରେ ଜାଣିଥିବେ ଏ କଥା। ତେଣୁ ମହାପୁରୁଷ କହିଛନ୍ତି ଏ କଥା, କହିଲେ ବାବୁରେ ସେଠି ମଣିର ପ୍ରଭାବରେ ବର୍ଷକୁ ଥରୁଟିଏ ସେ ଖଣ୍ଡଗିରି ଅଞ୍ଚଳ ଆଲୋକମୟ ହେଇଯାଏ ଏବଂ ସେଇ ଆଲୋକରେ ଦେବତାମାନେ ଆସିକି ସଭା କରନ୍ତି ଏବଂ ସେଇଦିନ ଇଏ ଖଣ୍ଡଗିରିଟି ସ୍ୱର୍ଗରେ ପରିଣତ ହୁଏ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଟଣା ଦିନ ସେଦିନଟି। ପୁନଶ୍ଚ ମହାପୁରୁଷ ଆହୁରି ମଧ୍ୟ ମାଳିକାରେ ଲେଖିଛନ୍ତି ଏ ଖଣ୍ଡଗିରିର ମାହାତ୍ମ୍ୟ ମହିମା ବିଷୟରେ। କହିଲେ ବାବୁରେ, ଯେଉଁ ଖଣ୍ଡଗିରି କଥା କହୁଥିଲେ ବାବୁ ଶୁଣ ଅର୍ଜୁନ, ତହିଁ ମଧ୍ୟରେ କକୂପ ରହିଛି ଅତ୍ୟନ୍ତ ତହିଁ ଶୋଭନା, ଅତ୍ୟନ୍ତ ତହିଁ
ତହିଁ ଶୋଭନ ହେ ସୁଜନେ, ଅତ୍ୟନ୍ତ ତହିଁ ଶୋଭନ, ଅତ୍ୟନ୍ତ ତହିଁ ଶୋଭନ ହେ ସୁଜନେ, ଅତ୍ୟନ୍ତ ତହିଁ ଶୋଭନ।
ଅତ୍ୟନ୍ତ ତହିଁ ଶୋଭ। ଆଉ ଖଣ୍ଡଗିରିରେ କ'ଣ ରହିଛି ନା ଗୋଟେ କୂପ ଅଛି, ଶୋଭାବର୍ଦ୍ଧନକାରୀ ସେ କୂପ। ମାହାତ୍ମ୍ୟ କ'ଣ ତାର? ମହାପୁରୁଷ କହିଲେ, ଆଜି ନୁହେଁ ଚାରି ଯୁଗ ପୁଣି କୂପ ସେହି ଗଭୀର ତାହାର, କଳିବାକୁ ଯାଇ ଅନ୍ତ ନ ପାଇଲେ ନିଜେ ପୁଣି ବେଦବର, ନିଜେ ପୁଣି ବେଦ,
ନିଜେ ପୁଣି ବେଦବର ହେ ସୁଜନେ, ନିଜ ପୁଣି ବେଦ ବର,
ନିଜେ ପୁଣି ବେଦ ବର ହେ ସୁଜନେ, ନିଜେ ପୁଣି।
ବେଦବର।
କହିଲେ ସେ କୂଅଟା ଯୋଉଟା ଖଣ୍ଡଗିରି ଅଛି ଏବେ ନାହିଁ, ଚାରି ଯୁଗରୁ ରହିଛି। ଇଏ କଳି ଯୁଗର କୂଅ ନୁହଁ, ସତ୍ୟ ତ୍ରେତୟା ଦ୍ୱାପର ଆଉ ଏଇ କୂଅଟି ଅଛି ଖଣ୍ଡଗିରି। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ତାର କଳନା, ତାର ମହିମା ମହାତ୍ମ୍ୟ ଯେ କଳିବାକୁ ସାଧାରଣ ମନୁଷ୍ୟ କଥା ଛାଡ଼ି ଦିଅନ୍ତୁ, ଦେବତାମାନଙ୍କର କଥା ଛାଡ଼ନ୍ତୁ, ସ୍ୱୟଂ ବେଦବର ବ୍ରହ୍ମା, ବେଦପତି ବ୍ରହ୍ମା ମଧ୍ୟ ତାର ମହିମା ମହାତ୍ମ୍ୟ ଜାଣିନାହାନ୍ତି। ଆଉ ସେ କୂଅର ମହିମା ଆଉ କ'ଣ ନା ଏକ ପତ୍ର ପଦ୍ମ ଢାଙ୍କି ଅଛି ସେହି ଜାଣ କୂପର ମୁଖକୁ, ତିନି ଫଣା ଧରି ଜଗି ରହିଥିବ ଏକ ଉରଗ ତାହାକୁ, ଏକ ଉରଗ
ତାହାକୁ ହେ ସୁଜନେ,
ଏକ ଉରଗ।
ତାହାକୁ ଏକ ଉରଗ ତାହାକୁ ହେ ସୁଜନେ, ଏକ ଉରଗ ତାହାକୁ।
ମହାପୁରୁଷ କହିଲେ ବାବୁରେ, ସେ କୂଅକୁ ଗୋଟେ ଉରଗ କଲେ ସାପ ଜଗି ରହିଥିବ, ଗୋଟିଏ ପଦ୍ମପତ୍ର ସେ କୂପର ମୁଖକୁ ଢାଙ୍କି ହେଇ ରହିଥିବ। ଏ ଘଟଣା ଆପଣ ଦେଖିବେ। ଏ ଓଡ଼ିଶା ଭିତରେ ଆମେ ଦେଖିବା ଭିତରେ ଦୁଇଟି ଲିମ୍ବ ଗଛ ରହିଛି। ଗୋଟିଏ ଯାଜପୁର ରୋଡ଼ ବଳଦିଆ ମଠ, ଯାଜପୁର ରହିଛି ବଳଦିଆ ମଠ, ଏବଂ ସେଇ ବଳଦିଆ ମଠରେ ଗୋଟେ ଲିମ୍ବ ଗଛଟି ରହିଛି। ଯେଉଁ ଲିମ୍ବ ଗଛର ପତ୍ର ଖାଇଲେ ସାଧାରଣ ଲିମ୍ବ ଗଛର ପତ୍ର ଯେମିତି ପିତା ଲାଗେ ସେମିତି ପିତା ଲାଗେ ନାହିଁ। ହଁ, ପିତା ତ ଲାଗିବ, କିନ୍ତୁ ସାଧାରଣ ଲିମ୍ବ ଗଛର ପତ୍ର ଯେମିତି ପିତା ସେତେ ପିତା ନୁହଁ, ମିଠାଳିଆ ଟିକେ ରହିଥାଏ। ସେଇଭଳି ଆଉ ଗୋଟେ ଲିମ୍ବ ଗଛ ରହିଛି କେଉଁଠି? ଖଣ୍ଡଗିରିରେ। ଆଉ ଗୋଟେ ଲିମ୍ବ ଗଛ ରହିଛି କେଉଁଠି ନା ଛତିଆ ଅମରାବତୀ। ବୁଝିଲେ, ମହାପୁରୁଷ ଅଚ୍ୟୁତ ପରା ଲେଖିଛନ୍ତି ମାଳିକାରେ କଥା। କହିଲେ ଲିମ୍ବ ଗଛ ଦେଉ ବହିବ ତହିଁ ରୁଧିର। କଳିଯୁଗ ଶେଷରେ ଯେଉଁ ଛତିଆର ଯେଉଁ ଲିମ୍ବ ଗଛଟି ରହିଛି ଅମରାବତୀରେ, ଲିମ୍ବ ଗଛ କାଟିଦେଲେ କ୍ଷୀର ବାହାରିବା କଥା। ସାଧାରଣ ଲିମ୍ବ ଗଛଟି ଆମେ ଯଦି ଭାଙ୍ଗିଦେବା, କାଟିଦେବା, ତା ଦେହରୁ କ୍ଷୀର ବାହାରେ। କିନ୍ତୁ ରହିଛି ଛତିଆ ଅମରାବତୀରେ ଗୋଟେ ଲିମ୍ବ ଗଛ, ତାକୁ କାଟିଦେଲା କ୍ଷଣି ରକ୍ତ ବାହାରିବ। ଏଇସବୁ ଅଲୌକିକତା ଆପଣ ଦେଖିବେ ଏ କଳିଯୁଗରେ। ଯାହା ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ, ଅଲୌକିକ ଘଟଣାମାନ କଳିଯୁଗରେ ଘଟିବ। ଆପଣ ଦେଖୁନାହାନ୍ତି ଅଲୌକିକ ଘଟଣା କ'ଣ ନା ଫଳରୁ ଫଳ ହୋଇଯାତ ତୋ ଶିବ ପ୍ରାଣୀ କରଚିତ,
ଆଉ ତୋ ଶିବ ପ୍ରାଣୀ କରଚିତ, ତୋ ଶିବ ପ୍ରାଣୀ କରଚିତ।
ଫଳରୁ ଫଳ ହୋଇଜାତ ତୋ ଶିବ ପ୍ରାଣୀଙ୍କର ଚିତ୍ତ। ଗୋଟିଏ ଫଳ ଭିତରୁ ଆଉ ଗୋଟେ ଫଳ ଜାତ ହେଉଛି। ଇଏ ଅଲୌକିକ ଘଟଣା ନୁହଁ କି? ଖାଲି ସେତିକି ନୁହେଁ, ମହାପୁରୁଷ କହିଲେ ବାବୁରେ ଯେ ଆଲାବୁ ବୃକ୍ଷରେ କ'ଣ ଆଲାବୁ ଲାଉ ଗଛରେ ମଧ୍ୟ ଅନେକ ଅନ୍ୟ ଫଳ ଫଳିବ, ତିନ୍ଦୁକ ଫଳିବ ସେ ଗଛରେ। ଆଉ ଭେରଣ୍ଡ ଗର୍ଭରୁ ଶ୍ୱାନ। ଏଇଭଳି ଅଲୌକିକ ଘଟଣା ମହାପୁରୁଷ ଲେଖିଛନ୍ତି। ପଶୁ ଗର୍ଭରୁ, ଗୋଟିଏ ପଶୁ ଗର୍ଭରୁ ଅନ୍ୟ ଗୋଟିଏ ପ୍ରାଣୀ ବା ଅନ୍ୟ ଗୋଟିଏ ପଶୁ ପ୍ରାଣୀ ସିଏ ଜନ୍ମ ହେବାର ଘଟଣା, ଏଇ ଅଲୌକିକ ଘଟଣା କଳିଯୁଗରେ ତୁମେ ଦେଖିବ, ଯାହା ଆମେ ଦେଖୁଛେ। ମହାପୁରୁଷ ଲେଖିଥିଲେ 600 ବର୍ଷ ତଳେ କଥା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ।
ଜୟ।
ଆଉ ଏ 64 ପଟଳର ମହାପୁରୁଷ କହୁଛନ୍ତି ଯେ ଦ୍ୱାତ୍ରିଂଶ ପଟଳରେ ମହାପୁରୁଷ ଲେଖିଲେ, କହିଲେ ବାବୁରେ ଏଇଭଳି ଘଟଣା ତୁମେ ଦେଖିବ ଖଣ୍ଡଗିରିରେ। କ'ଣ ନା ଲିମ୍ବ ଗଛଟେ ଥିବ, ସେଇ ଲିମ୍ବ ଗଛର ପତ୍ରଟି ସେ ପିତା ଲାଗିବ ନାହିଁ, କ'ଣ ଲାଗିବ ନା ମିଠାଳିଆ ଲାଗିବ। ହଁ, ସାଧାରଣ ଲିମ୍ବ ଗଛ ଭଳି ସେତେଟା ପିତା ଲାଗିବନି। ଆଉ କୂପଟି ଥିବ ସେ ଖଣ୍ଡଗିରିରେ, ସେ କୂପ ଉପରେ ଗୋଟେ ପଦ୍ମପତ୍ର ଘୋଡ଼ା ହେଇଥିବ। ଆଉ ସେ କୂପଟି କଳିଯୁଗର ନୁହଁ, ସତ୍ୟ ତ୍ରେତୟା ଦ୍ୱାପର ଯୁଗର ରହିଥିବ। ସେ କୂପ ଜଳର ମାହାତ୍ମ୍ୟ ମହିମା କ'ଣ ବେଦପତି ବ୍ରହ୍ମା ଜାଣିନାହାନ୍ତି ତାର ମହିମା, ବ୍ରହ୍ମାଙ୍କୁ ଜଣା ନାହିଁ ସେ କୂପର ମହିମା। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ସେ କୂପର ମହିମା। କହିଲେ କ'ଣ ହେବ ନା ଆଉ ଗୋଟେ ଉରଗ ସାପ ଜଗି ରହିଥିବ। କାହିଁକି, କାରଣ କ'ଣ? କହିଲେ ତହିଁର ଜଳ ଅମୃତ ସଙ୍ଗେ ବାବୁ ସମାପତ ଯେ କରିବ, ସମାପତ ଯେ
ସମାପତ ଯେ କରିବ ହେ ସୁଜନେ, ସମାପତ ଯେ କରିବ।
ଅତ୍ୟନ୍ତ ତେଜସ୍ୱୀ ହୋଇ ରୋଗ ଶୋକ ବାଧା ତାକୁ ନ ଲାଗିବ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଶୁଣ ସୁଜନେ, ସେଇ ଯେଉଁ କୂଅଟି ଖଣ୍ଡଗିରି ରହିଛି ଚାରି ଯୁଗରୁ, ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟଳ ଲେଖିଲେ, ଆମେ ସମସ୍ତେ ଜାଣିନାହାନ୍ତି, କିନ୍ତୁ ମାଳିକାରେ ଲେଖା ହେଇଛି, ଆପଣ ଶୁଣୁଛନ୍ତି ତ ଜାଣିଥିବେ। କ'ଣ ନା ଏ ଯେଉଁ ଚାରି ଯୁଗରୁ ସେ କୂଅଟି ରହିଛି, ସେ କୂପର ଜଳ ମହାପୁରୁଷ କହିଲେ ଅମୃତ ସହିତ ସମାନ। ଯେଉଁ ଅମୃତକୁ ପାନ କରି ଦେବତାମାନେ ଆଜି ଅମର ନୁହେଁ, ସେଇ ଅମୃତ ଯାହାକି ବାହାରିଥିଲା କେଉଁଠୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମୁଦ୍ର ମନ୍ଥନରୁ। ଆଉ ସେ ଅମୃତ ଗୁଡ଼ିକ ଶାସ୍ତ୍ର ପୁରାଣ ଲେଖା ଅଛି, ଚାରିଟା ଜାଗାରେ ପଡ଼ିଛି। ଯେ ଅମୃତ ଯେତେବେଳେ ସମୁଦ୍ର ଗର୍ଭରୁ ବାହାରିଲା, ସେ ଅମୃତକୁ ନେଇ ଯେତେବେଳେ ଦେବତାମାନଙ୍କ ଠାରୁ ଛଡ଼େଇ ନେଇ ଅସୁରମାନେ ଚାଲି ଯାଇଥିଲେ, ଭଗବାନ ବିଷ୍ଣୁ ମୋହିନୀ ଅବତାରରେ ଅସୁରମାନଙ୍କ ଠାରୁ ଅମୃତ ଆଣି ଦେବତାମାନଙ୍କୁ ଖୁଆଇଲେ ଏବଂ ଆଣିବା ଭିତରେ ଚାରି ଜାଗାରେ ଅମୃତ ପଡ଼ିଥିଲା ବୋଲି ଆମେ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ହେଇଛି, ଆମେ ଜାଣିଛେ। କିନ୍ତୁ ମହାପୁରୁଷ ମାଳିକାରେ ଲେଖିଛନ୍ତି, କହିଲେ ଏଇ ଯେଉଁ କୂପର ଜଳ ଖଣ୍ଡଗିରି ଯେଉଁଟା ଅଛି ତା ଅମୃତ ସହିତ ସମାନ। ଆଉ ସେ ଜଳକୁ ଯିଏ ପାନ କରିବ କଳିଯୁଗରେ ନା, ମହାପୁରୁଷ ରୋଗ ଶୋକ ସମସ୍ତ ନିବାରଣ ହେଇଯିବ। ଅତ୍ୟନ୍ତ ତେଜସ୍ୱୀ ହୋଇ ରୋଗ ଶୋକ ବାଧା ତାକୁ ନ ଲାଗିବ। ଖାଲି ସେତିକି ନୁହେଁ, ଆହୁରି ମହାପୁରୁଷ କହିଲେ ଏହି ଜଳ ପାନ କରି ପ୍ରତିଦିନ ସକଳ ହୋଇ ତପସ୍ୱୀ, ସକଳ ହୋଇ ତପସ୍ୱୀ ହେ ସୁଜନେ, ସକଳ ହୋଇ
ସକଳ ହୋଇ ତପସୀ ହେ ସୁଜନେ, ସକଳ ହୋଇ ତପସୀ।
କ୍ଷୁଧା ତୃଷା ନାଶି ନିରୋଗ ଶରୀରେ ତପେ ତହିଁ ବସିଛନ୍ତି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଶୁଣ ସୁଜନେ, ଆପଣ କହିପାରନ୍ତି ଯେ ତପସ୍ୱୀମାନେ, ସାଧୁମାନେ, ସନ୍ଥମାନେ, ମହାତ୍ମାମାନେ, ମହାପୁରୁଷମାନେ, ଦେବତାମାନେ ମଧ୍ୟ ଏ ଖଣ୍ଡଗିରିରେ ଯେଉଁ ତପସ୍ୟାର ବଚନ ଖାଉଛନ୍ତି, କ'ଣ କ'ଣ ଖାଉଛନ୍ତି ଆମେ ଆଲୋଚନା କଲେ। ଯେତେବେଳେ ବିନ୍ଦୁ ସରୋବରେ ସାଧୁ ସନ୍ଥମାନେ ଗୁପ୍ତ ସୁଡ଼ଙ୍ଗ ଦେଇ ଯାଇ ସ୍ନାନ କରି ଆସନ୍ତି, ସେଇ କୂପର ଜଳ ପାନ କରି ଅତ୍ୟନ୍ତ ତେଜସ୍ୱୀ ସେ ହେଇଛନ୍ତି। ଆଉ ମହାପୁରୁଷ କହିଲେ କ୍ଷୁଧା ତୃଷା ସେମାନଙ୍କର ବିନାଶ ହେଇଯାଇଛି।
କ୍ଷୁଧା ତୃଷା ତାଙ୍କୁ ଲାଗୁନାହିଁ, ନିରୋଗ ଜୀବନ ଯାପନ କରିଛନ୍ତି। ଏବଂ ମହାପୁରୁଷ କହିଲେ, ବାବୁରେ, ଏଇଠାରେ ସିଏ ତପରେ ବସିଛନ୍ତି, ସେଇଥିପାଇଁ କ୍ଷୁଧା ତୃଷା ଲାଗିବନି, ଭୋକ ହେବନି, ଶୋଷ ହେବନି, ନିରୋଗ ଶରୀର, ତପସ୍ୟାରେ ବସିଲେ, ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁ କଳିକି ଅବତାରରେ ଏ କ୍ଷେତ୍ରରେ ଏ ସ୍ଥାନରେ ଆସି ପାଦ ଦେବେ, ଆମେ ତାଙ୍କର ଦର୍ଶନରେ ମୁକ୍ତି ଲାଭ କରିବା, ସେଇ ସମୟକୁ ଅପେକ୍ଷା କରିଅଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟଳରେ ଲେଖିଲେ। ପୁନଶ୍ଚ ମହାପୁରୁଷ କହିଲେ, ବାବୁରେ, କଳି ଶେଷରେ ସେ କୂପରୁ ଅର୍ଜୁନ ବାହାରିବ ଏକ ଧାର, ନର ନାରୀ ହେବେ ପାପ ନାଶୀ, ବିରାଜିବ ତହିଁ ଦେହ, ବିରାଜିବ ତହିଁ
ଦେହ ହେ ସୁଜନେ, ବିରାଜିବ ତହିଁ ଦେହ, ବିରାଜିବ ତହିଁ ଦେହ ହେ ସୁଜନେ, ବିରାଜିବ ତହିଁ ଦେହ।
କହିଲେ କଳିଯୁଗ ଶେଷରେ ସେ କୂପରୁ ଅର୍ଜୁନ ବାହାରିବ ଏକ ଧାର। କଳିଯୁଗରେ ଯେତେବେଳେ ଶେଷ ଭାଗ ହେଇଯିବ, ଶେଷ ସମୟ ହେଇଯିବ, ସେଇ କୂପରୁ ଗୋଟେ ଧାରଟେ ବାହାରିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ। ଆଉ ମହାପୁରୁଷ କହିଲେ ସେତେବେଳେ କ'ଣ ହବ ବାହାରିକିରି ନା ପି ନର ନାରୀ ଦେବେ ପାପ ନାଶି ବିରାଜିବ ତହିଁ। ପି ନର ନାରୀ ମାନେ ସେ ଜଳକୁ ପିଇବେ ଏବଂ ସେଇ ଧାର ବାହାରି ପୁନଶ୍ଚ ମହାପୁରୁଷ କହିଲେ ଯେ ବିନ୍ଦୁ ସିନ୍ଧୁରେ ପଡ଼ି ହୋଇବ ସୁଧା ସମାନ ମଧୁର। ବିନ୍ଦୁ ସରୋବରରେ ସେ ଧାର ମଧ୍ୟ ଯାଇକି ପଡ଼ିବ। ଆପଣ ଜାଣିଥିବେ ବିନ୍ଦୁ ସରୋବର କଥା ଆମେ ଆଲୋଚନା କରୁଥିଲେ। ତେଣୁ ସେଇ ବିନ୍ଦୁ ସରୋବର ଯେଉଁ ଗୁପ୍ତ ସୁଡ଼ଙ୍ଗ ଯାଇଛି ଖଣ୍ଡଗିରିରୁ, ସେଇ ବାଟେ ଏକ ଧାର ଯାଇ ବିନ୍ଦୁ ସରୋବର ସେ କୂପର ଜଳ ପଡ଼ିବ। ଆଉ ପଡ଼ିଲେ କ'ଣ ହେବ ନା ସେ ବିନ୍ଦୁ ପଡ଼ିଲା କ୍ଷଣି ତା ସିନ୍ଧୁରେ ପରିଣତ ହେଇଯିବ। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ଯେଉଁ ଭକ୍ତମାନେ କଳିଯୁଗରେ ଜନ୍ମ ହେଇଛନ୍ତି, ଚାରି ଯୁଗରେ ଭକ୍ତମାନେ ଜନ୍ମ ହେଇଛନ୍ତି ନା, ଭଗବାନଙ୍କର ଜନ୍ମ ପୂର୍ବରୁ, ପ୍ରଭୁଙ୍କର ଜନ୍ମ ପୂର୍ବରୁ ଆଗେ ଭକ୍ତମାନେ ଜନ୍ମ ହେଇସାରିଥାନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ମଧ୍ୟ ଏଇଆ ହେଇଥିଲା। ଆଉ କଳିଯୁଗରେ ଯଦି ପ୍ରଭୁ ଅବତରିତ ହେବେ, ଭକ୍ତମାନେ ଜନ୍ମ ହେଇସାରିଛନ୍ତି। ତେଣୁ ସେଇ ଭକ୍ତମାନେ ଭକ୍ତ କଳା ପାଇନାହାନ୍ତି, ନିଜକୁ ସେମାନେ ଚିହ୍ନି ନାହାନ୍ତି। ଆଉ ସେଇ ଭକ୍ତମାନେ ଭକ୍ତ କଳା ପାଇବେ କେତେବେଳେ? ନହେଲେ ବିନ୍ଦୁ ସରୋବରରେ ସ୍ନାନ କରିବେ। ଯେହେତୁ କୂପର ଜଳ ଯାଇକି ମିଶିଥିବ, ଭକ୍ତମାନେ ସ୍ନାନ କଲେ ଭକ୍ତି କଳା ତାଙ୍କର ଉଦୟ ହେବ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବାବୁରେ, ଏ ଗୁପତ ପ୍ରଘଟ କରିତ ନୁହଁ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି।
ଜୟ।
କହିଲେ ଭକ୍ତମାନେ ଆଗରୁ ଜାଣିଥିବେ ଲୀଳା ଖେଳା କଳିଯୁଗରେ ହେବ, ଏ ଘଟଣା ଘଟିବ, କିନ୍ତୁ ଯେହେତୁ ଭକ୍ତି କଳା ପ୍ରାପ୍ତ ହେଇନଥିବ, ସେ ନିଜକୁ ମଧ୍ୟ ଚିହ୍ନି ନଥିବେ। ଭକ୍ତମାନେ କଳିଯୁଗରେ ଘଟଣା ଦେଖୁଥିବେ, କଳିଯୁଗରେ ଘଟଣା ଘଟିବା ଜାଣୁଥିବେ, କଳିକି ଲୀଳା ଦେଖୁଥିବେ, କିନ୍ତୁ ବୁଝିପାରିବେ ନାହିଁ, ଯେହେତୁ ଭକ୍ତି କଳା ପାଇନାହାନ୍ତି। ସେଇଥିପାଇଁ ପରା ମହାପୁରୁଷ ଲେଖିଲେ, କହିଲେ ବାବୁରେ, ମନୁଷ୍ୟ ଦେହରେ କେହି ନ ଜାଣିବ ବାବୁ, କେହି ନ
କେହି ନ ଜାଣିବ
ଭକ୍ତ ପୁଣି ଜାଣି ଶୁଣି ବଣା ଯେ ହୋଇବ ବାବୁ।
ବାବୁ ବଣା ଯେ ହୋଇବ।
କହିଲେ ମନୁଷ୍ୟ ଦେହରେ ଏହା କେହି ନ ଜାଣିବ। କଳିଯୁଗରେ ଏସବୁ ଲୀଳା ଗୁଡ଼ିକ ମନୁଷ୍ୟ ଶରୀର ଧାରଣ କରିଥିବା ସାଧାରଣ ଲୋକମାନେ ଜାଣିପାରିବେ ନାହିଁ। ସଂସାର ଜଞ୍ଜାଳ ଭିତରେ, ବିଷୟ ଜଞ୍ଜାଳ ଭିତରେ ପଡ଼ି, ସ୍ତ୍ରୀ ପିଲା ଛୁଆ ଧରି ଏ ତେଲ ଲୁଣ ସଂସାର ଭିତରେ ବଞ୍ଚିଥିବା କଳିଯୁଗର ସାଧାରଣ ଲୋକମାନେ ଏ ଘଟଣା ବିଷୟରେ ଜାଣିନଥିବେ। କିନ୍ତୁ ମହାପୁରୁଷ କହୁଛନ୍ତି ସେମାନେ କ'ଣ ଜାଣିନଥିବେ? ଭକ୍ତମାନେ ସବୁ ପଢ଼ୁଥିବେ, ମାଳିକାରେ ଲେଖା ସେମାନେ ପଢ଼ୁଥିବେ, ଶୁଣୁଥିବେ, କିନ୍ତୁ ସେମାନେ ଜାଣିପାରିବେ ନାହିଁ। କାହିଁକି ନା ଭକ୍ତି କଳା ଯେହେତୁ ସେମାନେ ପ୍ରାପ୍ତ କରିନଥିବେ। କଳା ପ୍ରାପ୍ତ କରିବେ କେତେବେଳେ? ମହାପୁରୁଷ କହିଲେ ଏଇ ବିନ୍ଦୁ ସରୋବରରେ ଯେତେବେଳେ ସ୍ନାନ କରିବେ ଭକ୍ତମାନେ, ତାହେଲେ ଭକ୍ତି କଳା ତାଙ୍କର ଉଦୟ ହେବ। କଳା ପ୍ରାପ୍ତ କଲେ ଏ ଘଟଣାକୁ ସେମାନେ ବୁଝିପାରିବେ, ଜାଣିପାରିବେ। ତେଣୁ ଇଏ ହେଉଛି ଖଣ୍ଡଗିରିର ମାହାତ୍ମ୍ୟ ମହିମା, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ 64 ପଟଳେ ଲେଖିଛନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ କ'ଣ ନା ତାକୁ କେବଳ ଖଣ୍ଡଗିରି ଯାତ୍ରା ଭାବରେ ଇଏ ପ୍ରଚାରିତ ନ ହଉ, ଖଣ୍ଡଗିରିଟିକୁ ପ୍ରତିବର୍ଷରେ ଏଠି ଯାତ୍ରା ହେଉଛି, ଇଏ ଭାବରେ ପରିଚିତ ଖଣ୍ଡଗିରିଟା ନ ହେଉ। ଖଣ୍ଡଗିରି ମେଳା କାହିଁକି ଲାଗୁଛି, ତାର ମହିମା ମାହାତ୍ମ୍ୟ ଆମେ କହିଲୁ। ସତ୍ୟ ତ୍ରେତୟା ଦ୍ୱାପର ଯୁଗରୁ ୟାର ମହିମା ମାହାତ୍ମ୍ୟ ରହିଛି। ତେଣୁ ହେ ସୁଧୀଜନେ, ସାଧୁସନ୍ଥମାନେ ତପସ୍ୟାରତ, ଏଠି ଦେବତାମାନଙ୍କର ସଭା ବର୍ଷକୁ ଥରେ ହୁଏ, ଏଠାରେ ମଣି ରହିଛି, ଏଥି ଅଲୌକିକତା। ତେଣୁ ସେ ପବିତ୍ର ସ୍ଥାନକୁ ପବିତ୍ର କରି ରଖନ୍ତୁ। ସେ ପବିତ୍ର ସ୍ଥାନ ସାଧନା କ୍ଷେତ୍ର, ତାକୁ ସାଧନା କ୍ଷେତ୍ର ଭଳି ରଖନ୍ତୁ, ତାକୁ ପବିତ୍ର କରିକି ଆମେ ରଖିବା, ବୁଝିଲେ ତ? ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇକି ତ ତାପରୁ ଜଣେ ଭକ୍ତର ନାଁ କହିବା। କହିଲେ ଅଟା ବୁହାରେ ଗୋଳା କୋଳେ ଜନ୍ମ ଯେ ଗୋବିନ୍ଦ ନାମରେ ଖ୍ୟାତ, କଉଡ଼ଲ ଗୋବିନ୍ଦ ନାମରେ ନରସିଂହପୁରେ ବ୍ରାହ୍ମଣ କୂଳରେ ନାମ ଚକ୍ରଧର ଜାତ।
ଖ୍ୟାତ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବାବୁରେ, ଅଟା ବୁହା ଗ୍ରାମରେ ଜଗତସିଂହପୁରରେ ଆଉ ସେଠି ଜଣେ ଭକ୍ତ ଜନ୍ମ ହୋଇଥିବ ଗୋବିନ୍ଦ ନାମରେ। ବଡ଼ମା ନରସିଂହପୁରରେ ଆଉ ଜଣେ ଭକ୍ତ ଜନ୍ମ ହୋଇଥିବ ବ୍ରାହ୍ମଣ କୂଳରେ, ନାଁ ତାର ଚକ୍ରଧର ହେଇଥିବ। ସୁଧିଜାନି, ଏ ଭକ୍ତ ଦୁଇ ଜଣଙ୍କର ନାମ ଆମେ କହିଲୁ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଲେଖିଦେଇ ଯାଇଛନ୍ତି ଏ ଭକ୍ତମାନଙ୍କର ନାଁ କଳିଯୁଗରେ ଜନ୍ମ ହେଇଥିବେ ବୋଲି। ଆପଣମାନେ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ବଳରାମ, ଜୟ ଜୟ ଶ୍ରୀ ଅନନ୍ତ ଜୟ କଳକି ରାମ। ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ବଳରାମ, ଜୟ ଜୟ ଶ୍ରୀ ଅନନ୍ତ ଜୟ
କଳକି ରାମ।
ଜୟ ଜୟ ଯଶୋବନ୍ତ ଜଗନ୍ନାଥ ନାମ, ଜୟ ଜୟ
ଯଶୋବନ୍ତ ଜଗନ୍ନାଥ ନାମ।
କଳି କାଳ ମହନ୍ତଙ୍କୁ କୋଟିଏ ପ୍ରଣାମ, କଳି କାଳ ମହନ୍ତଙ୍କୁ
କୋଟିଏ ପ୍ରଣାମ।
ଭଜ ଭଜ ରେ ମନ,
ଭଜ ଭଜ ରେ ମନ, ଜପ ଜପ ରେ ମନ, ଭଜ ଭଜ ରେ ମନ, ଜପ ଜପ ରେ ମନ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ଜୟ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ଜୟ ସୀତାରାମ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।